ରାଉରକେଲା ଅଭିମୁଖେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲେଖା ହେବ ନୂଆ କାହାଣୀ, ଉଦ୍ଘାଟନ ହେବ ବିଶ୍ୱର ବୃହତ ହକି ଷ୍ଟାଡିୟମ। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ମୋ ବସ୍ ସେବାର ହେବ ଶୁଭାରମ୍ଭ। 1100 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟିଦେବେ ମୁଖ୍ୟମନ୍ତ୍ରୀ।
5G ସେବାକୁ ସ୍ୱାଗତ, ପ୍ରଚାର ସର୍ବସ୍ୱ ହୋଇ ନ ରହୁ କହିଲା ବିଜେଡି। ରାଜ୍ୟରେ କମ୍ ରହିଛି ଟେଲି ଡେନ୍ସିଟି, କେମିତି ପହଞ୍ଚିବ 5G ସେବା? 6000ରୁ ଅଧିକ ଗାଁରେ ନାହିଁ ଇଣ୍ଟରନେଟ୍, 25% ଲୋକଙ୍କ ପାଖରେ ନାହିଁ ମୋବାଇଲ। ବିଜେଡି କହିଲା 5G ନାଁରେ ଦିନରେ ଦେଖାଯାଉଛି ଲଣ୍ଠନ।
ଭୁବନେଶ୍ୱରରେ ମହିଳା ପୋଲିସ ଏସ୍ଆଇଙ୍କୁ ଖଣ୍ଡା ଧରି ଗୋଡ଼ାଇବା ଘଟଣା, 3 ଜଣଙ୍କୁ ଗିରଫ କଲା ପୋଲିସ। ମଦ୍ୟପାନ କରି ଘଟାଇଥିଲେ ଘଟଣା। ଏସ୍ଆଇଙ୍କୁ ଚିହ୍ନି ନଥିବା ସ୍ୱୀକାର, ଖଣ୍ଡା ବୁଲାଇବା ଘଟଣାକୁ କଲେ ଖଣ୍ଡନ। ବ୍ୟବହୃତ ଇନୋଭା ମଧ୍ୟ ଜବତ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ପ୍ରସ୍ତାବିତ ଆର୍ସେଲର ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ। ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଅଞ୍ଚଳ ବୁଲି ଅନୁଧ୍ୟାନ କଲେ କମ୍ପାନୀର ବରିଷ୍ଠ ଅଧିକାରୀ। ଲୁଣା ନଦୀର ଜଳପତନ ଅନୁଧ୍ୟାନ ସହିତ ଜଳସମ୍ପଦ ବିଭାଗ ସହ ଆଲୋଚନା।
18,000 କର୍ମଚାରୀ ଛଟେଇ କରିବ ଆମାଜନ। କାରବାର ହ୍ରାସ, ଆର୍ଥିକ ଅନିଶ୍ଚିତତାକୁ ନେଇ ନିଷ୍ପତ୍ତି। ଜାନୁଆରୀ ତୃତୀୟ ସପ୍ତାହରୁ ଆରମ୍ଭ ହେବ ଛଟେଇ ପ୍ରକ୍ରିୟା। ସିଇଓ ଏନି ଜେସିଙ୍କ ସୂଚନା। ପୂର୍ବରୁ 10,000 କର୍ମଚାରୀଙ୍କୁ ବିଦା କରିବାକୁ ଘୋଷଣା କରିଥିଲା ଏହି ଇ କମର୍ସ କମ୍ପାନୀ।
ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ ଆର୍ଥିକ ସଙ୍କଟ, ଜନତାଙ୍କ ଟଙ୍କାରେ ଆୟସ କରୁଛନ୍ତି ସରକାର। ଦୟନୀୟ ଚରମ ସୀମାରେ ଅର୍ଥନୀତି, ସେନା ପାଇଁ ଖର୍ଚ୍ଚ ହେଉଛି ସିଂହଭାଗ ବଜେଟ୍। ଧର୍ମ ନାଁରେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ, ଅନ୍ଧାରରେ ଜନତା, ଦରମା ଦେଇପାରୁନି ରେଳ ବିଭାଗ।
ଆଜି ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି20। ପୁଣେରେ ମୁହାଁମୁହିଁ ହେବେ ଉଭୟ ଟିମ୍। ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି 1-0ରେ ସିରିଜ୍ ଆଗୁଆ ରହିଛି ଇଣ୍ଡିଆ। ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ପାଣ୍ଡ୍ୟା ଆଣ୍ଡ କୋ। ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ସିଂହଳୀ ବାହିନୀ।